ଶନିବାର ଶନିବାର କାଳୀକୃଷ୍ଣ ମେଳା ପ୍ରାର୍ଥନାକୁ ଯିବାକୁ ଇଚ୍ଛା ଲାଗିଲା, ଜପ କରିବା ପାଇଁ ଯଦି ଇଚ୍ଛା ଲାଗିଲା, ଯଦି ଭଜନ କୀର୍ତ୍ତନ କରିବା ପାଇଁ ଇଚ୍ଛା ଲାଗିଲା, ଏକାଦଶୀ କରିବା ପାଇଁ ଇଚ୍ଛା ଲାଗିଲା, ତୀର୍ଥ ଯିବା ପାଇଁ ଯଦି ଇଚ୍ଛା ଲାଗିଲା, ଗୁରୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମନେ ରଖ, ତୁମ ପ୍ରତି ଭଗବାନଙ୍କ କୃପା ଅଛି। ନଚେତ କଦାପି ତୁମମାନଙ୍କ ମନ ଭିତରେ ଏ ଭାବନା ଆସିନଥାନ୍ତା। ତମେ ତ ଏବେ କୁଆଡେ ଯାଇକି ବୁଲିଥାନ୍ତ, ମୋବାଇଲ ଧରିକି ଘାଣ୍ଟିଥାନ୍ତ। ଏଠି କାହିଁକି ଅଛ ନା ସିଧାସଳଖ ପରମାତ୍ମା ଚାହୁଁଛନ୍ତି ମୋ ପୁଅ ମୋ ଝିଅ ଦିବ୍ୟ ସତ୍ୟ ସହିତ ଜଡ଼ିତ ହୁଅନ୍ତୁ, ଗତି ମୁକ୍ତି ପ୍ରାପ୍ତ କରନ୍ତୁ। ସେଥିପାଇଁ ତମମାନଙ୍କୁ ଏଠାକୁ ଯଜ୍ଞ କ୍ଷେତ୍ରକୁ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ପଠେଇଛନ୍ତି। ନଚେତ ଏ ପ୍ରକାର ଭାବନା ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ଏ ସୁଯୋଗ କେମିତିଆ ନା ଦୀପ ତଳ ଅନ୍ଧାର ଭଳି ମଧ୍ୟ ହେଇଯାଇଥାଏ। ଯୋଉ ଭାଗ୍ୟବାନ ବ୍ୟକ୍ତି, ଯୋଉ ଭାଗ୍ୟବାନ ମା ମାନେ, ଯୋଉ ଭାଗ୍ୟବାନ ଜନତା, ସେମାନେ ହିଁ ଏ ସତ୍ସଙ୍ଗରେ ଉପସ୍ଥିତ ହେଇପାରନ୍ତି। ସମସ୍ତଙ୍କୁ ଏ ସୁଯୋଗ, ଏ ସତ୍ସଙ୍ଗ, ଯଜ୍ଞ ପରିବେଶ, ଗୁରୁଙ୍କର କୃପା, ସାନ୍ନିଧ୍ୟତା ପ୍ରାପ୍ତ ହେଇନଥାଏ। ମନୁଷ୍ୟ ଜୀବନରେ ଆମେ ଯୋଉ ସୁକର୍ମ କରୁଛେ, କୁକର୍ମ କରୁଛେ, ଯୋଉ ପାପ କରୁଛେ ବା ଯୋଉ ପୁଣ୍ୟ କରୁଛେ, ଏହାର କାରଣ କଣ ନା ଯୋଉ ସୁକର୍ମ, ଯୋଉ କୁକର୍ମ, ଯୋଉ ପାପ ପୁଣ୍ୟ କରୁଛେ, ତାର ମୂଳ କାରଣ ହଉଛି ଆମ କାମନା ଆଉ ବାସନା। ଆମ କାମନା ଆଉ ବାସନା। ଏଇ କାମନା ବାସନାର ମୂଳ କାରଣ କିଏ? ଏଇ କାମନା ବାସନାର ମୂଳ କାରଣ ହଉଛି ଅବିଦ୍ୟା। ଏବଂ ଅବିଦ୍ୟାର ମୂଳ କାରଣ କିଏ? ଏଇ କାମନା ବାସନା ଯୋଉ ଜାଗ୍ରତ ହଉଛି, ଏଇ ଅବିଦ୍ୟାର ମୂଳ କାରଣ ହଉଛି ଅଜ୍ଞାନତା। ଅଜ୍ଞାନତାର ମୂଳ କାରଣ ହଉଛି ବନ୍ଧନ। ବନ୍ଧନର ମୂଳ କାରଣ ହଉଛି ମୋହ, ଆସକ୍ତି। ଏବଂ ମୋହ ଆସକ୍ତିର କାରଣ ହଉଛି କିଏ ନା 84 ଲକ୍ଷ ଗର୍ଭର ଭ୍ରମଣ। ବୁଝିହେଲା? ଜୟ ଜୟ ଶ୍ରୀ ରାଧେ।